ଆଦିବାସୀ ଶ୍ରମିକ ଶୋଷଣରେ ଠିକାଦାର, ନିୟମ କାନୁନକୁ ଖୋଲା ଖୋଲି ବଳାତ୍କାର। ଆଖି ଖୋଲି ଦେଖ ଥରେ ସରକାର।
କୌଣସି ଶ୍ରମିକ କମ୍ପ୍ଲେନ୍ କରିବେ ନାହିଁ, କାରଣ ଯେହେତୁ ଗାଁରେ ତାଙ୍କର 200 ଦିଆହେଉଛି, ମୁଁ 250 ଦେଉଛି।
ବାବୁ ଦେଉଛନ୍ତି 250 ଟଙ୍କା। ଏହା ନିଶ୍ଚୟ ଭାବେ ତାଙ୍କର ବଡ଼ ପଣିଆ। ବାବୁଙ୍କ ନାଁ ରୁଦ୍ରନାରାୟଣ ରଥ, ଜଣେ ଠିକାଦାର। ବାବୁ କରୁଛନ୍ତି ସୁନାବେଡ଼ା ଅଭୟାରଣ୍ୟରେ PHC କୋଠା ନିର୍ମାଣ, ଯାହାର ବଜେଟ୍ 1.5 କୋଟି। ଆଦିବାସୀଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ପାଇଁ ଅଭୟାରଣ୍ୟରେ ତିଆରି ହେଉଛି ଏହି PHC କୋଠା। ହେଲେ ପ୍ଲିନ୍ଥ ଲେଭେଲରୁ ଠିକାଦାର ରୁଦ୍ରନାରାୟଣ ରଥ କାମର ଧଜିଆ ଉଡ଼େଇ ସାରିଲେଣି। ପୂର୍ବରୁ ଚାରୋଟି ପାର୍ଟ ମାଧ୍ୟମରେ ଆମେ ଦେଖାଇଛୁ ନିମ୍ନମାନର ବାଲି ସିମେଣ୍ଟରେ କିପରି ତିଆରି ଚାଲିଛି PHC କୋଠା। କେବଳ ସେତିକି ନୁହେଁ, ପ୍ଲିନ୍ଥ ଲେଭେଲ ପର୍ଯ୍ୟନ୍ତ ବାଲି ଫିଲିଂ କରିବାର ନିୟମ ଥିବାବେଳେ ବାବୁ ରଥ ଖୁନ୍ଦି ଦେଇଛନ୍ତି ଲୋକାଲ ମୋହରମ। କିଛି କିଛି ଜାଗାରେ ମୋହରମ ଉପରେ ଛିଞ୍ଚି ଦେଇଛନ୍ତି ବାଲି। ଇଏ ତ ଗଲା ନିମ୍ନମାନର କାମ ପ୍ରସଙ୍ଗ। ସବୁଠୁ ପରିତାପର ବିଷୟ, ବାବୁଙ୍କ ପକେଟ ଏତିକିରେ ଗରମ ହେଲାନି ଯେ ଶେଷକୁ ଆଦିବାସୀ ଶ୍ରମିକଙ୍କ ପେଟରେ ଲାତ ମାରିଲେ। ଆମେ ଦେଖାଉଛୁ ଏହାର କଚ୍ଚା ଚିଠା। ବାବୁ ଏତେ ସାତିର ଯେ ଶ୍ରମିକଙ୍କୁ କାମ ଦେବା ବାହାନାରେ ସରକାରଙ୍କ ନୀତି ନିୟମକୁ ଫୁ କରିଦେଲେ। ଟାଇମ୍ସ ୱାନ୍ ଓଡ଼ିଆର ଷ୍ଟିଙ୍ଗ ଅପରେସନରେ ବାବୁଙ୍କ କହିବା ଅନୁଯାୟୀ ବାବୁ ମଜୁରୀ ଦେଉଛନ୍ତି ଦିନକୁ 250 ଟଙ୍କା।
ତାଙ୍କର 200 ଦିଆହେଉଛି, ମୁଁ 250 ଦେଉଛି।
ଏବେ ନଜର ପକାଇବା ଶ୍ରମିକଙ୍କ ମଜୁରୀ କେତେ ଟଙ୍କା ନିର୍ଦ୍ଧାରଣ କରିଛନ୍ତି ସରକାର। ଲେବର କମିଶନରଙ୍କ ପତ୍ର ସଂଖ୍ୟା 2500, ତାରିଖ 5/4/2023 ଅନୁଯାୟୀ ଅନସ୍କିଲ୍ଡ ଲେବରଙ୍କ ଦୈନିକ ମଜୁରୀ 345 ଟଙ୍କା, ସେମି ସ୍କିଲ୍ଡ ଶ୍ରମିକଙ୍କ ମଜୁରୀ 385 ଟଙ୍କା, ସ୍କିଲ୍ଡ ଶ୍ରମିକଙ୍କ ମଜୁରୀ 435 ଟଙ୍କା, ହାଇଲି ସ୍କିଲ୍ଡ ଶ୍ରମିକଙ୍କ ମଜୁରୀ 495 ଟଙ୍କା। ତେବେ ଏହି ମଜୁରୀ ଭିତରୁ ଠିକାଦାର ଦେଉଛନ୍ତି 250 ଟଙ୍କା। ତେବେ କାହିଁକି? ଏହା କ'ଣ ଆଦିବାସୀ ଶ୍ରମିକଙ୍କୁ ଶୋଷଣ କରାଯାଉନି? ସେମାନଙ୍କ ସରଳତାର ଫାଇଦା ଉଠାଉନାହାନ୍ତି କି ଠିକାଦାର? 1.5 କୋଟି ବଜେଟରେ ଶ୍ରମିକଙ୍କୁ ପଟି ମାରି ରଥବାବୁ କମେଇବେ କେତେ?
ଆମର ଗାଁ କମିଟି ବସିକିରି ଫଇସଲା କରିଛନ୍ତି ତାଙ୍କଠୁ, ମାନେ ତାଙ୍କୁ 250 ଟଙ୍କା ଲେଖା ପେମେଣ୍ଟ ଦେବା ପାଇଁ।
ସରକାରୀ ନିୟମ କେତେ ରହିଛି?
ଆପଣଙ୍କର ସରକାରୀ ନିୟମକୁ ଦେଖିଲେ ଆମେ ସେତିକି ତାଙ୍କଠୁ କାମ ପାଇବୁନି, କାରଣ ଏ ଲୋକମାନେ ଏତିକି ସମୟରେ ଆସନ୍ତି ନାହିଁ କି କାମ କରନ୍ତି ନାହିଁ। ତେଣୁ ଆମେ ତାଙ୍କୁ ଯଦି ଇଏ କରିବୁ, ତାହେଲେ ଏଠୁ ଲେବର ପାଇବୁ ନାହିଁ। ଆମକୁ ତଳୁ ଗୋଟେଇକିରି ଆଣିବାକୁ ପଡ଼ିବ। ଯେହେତୁ ଗାଁ ଲୋକ କହିଛନ୍ତି, ନାଇଁ, ଆମ ଲେବରମାନଙ୍କୁ ଏଣ୍ଟରଟେନ୍ କରାନ୍ତୁ ଆପଣ, ତେଣୁ ଆମେ ମିସ୍ତ୍ରୀ ଆଣିକିରି ଏଇ ଲୋକାଲ ଲେବରରେ ଏଣ୍ଟରଟେନ୍ କରୁଛୁ।
ସରକାରଙ୍କ କେତେ ମଜୁରୀ?
ସରକାରଙ୍କର ତ ଅଛି ଆଜ୍ଞା, ସ୍କିଲ୍ ଲେବର, ଅନସ୍କିଲ୍ ଲେବର, ଇଏ ତ 400 କେତେ ଟଙ୍କା ଲେଖାଏଁ ରହିଛି।
ରଥବାବୁଙ୍କର ବିଚକ୍ଷଣ ବୁଦ୍ଧି। ଯେଉଁଠି ସରକାର ମଜୁରୀ ନିର୍ଦ୍ଧାରଣ କରିଛନ୍ତି, ସେଇ ଜାଗାରେ ସେ ନିଜର ସାତିର ଦିମାଗ ଲଗେଇ ରେଟ୍ ଫାଇନାଲ କରିଛନ୍ତି। ପ୍ରଶ୍ନ ଉଠୁଛି, ସରକାରଙ୍କ ନିର୍ଦ୍ଦେଶ ଉପରେ କ'ଣ ଠିକାଦାରଙ୍କ ନିୟମ? ସେ କେମିତି ଫାଇନାଲ କଲେ ରେଟ୍? ସବୁଠୁ ବଡ଼ କଥା ହେଲା, ଆଦିବାସୀ ଶ୍ରମିକଙ୍କୁ ବ୍ଲାକମେଲ କରି ମଜୁରୀ ନିର୍ଦ୍ଧାରଣ କରାଯାଇଛି। ଆଉ ଥରେ ନଜର ପକାନ୍ତୁ ଠିକାଦାରଙ୍କର ସେହି ବୟାନ ଉପରେ।
ଆମକୁ ତଳୁ ଗୋଟେଇକିରି ଆଣିବାକୁ ପଡ଼ିବ, ଯେହେତୁ ଗାଁ ଲୋକ କହିଛନ୍ତି, ନାଇଁ, ଆମ ଲେବରମାନଙ୍କୁ ଏଣ୍ଟରଟେନ୍ କରାନ୍ତୁ ଆପଣ।
ଅର୍ଥାତ୍ ରଥବାବୁ ପରୋକ୍ଷରେ ଜଣାଇଦେଲେ, 250 ଟଙ୍କାରେ କାମ କର, ନଚେତ୍ ସେ ବାହାରୁ ଶ୍ରମିକ ଆଣିବେ। ଆଦିବାସୀ ଶ୍ରମିକ କାମଟିଏ ପାଇବା ଆଶାରେ ରଥବାବୁଙ୍କ ହଁରେ ହଁ ଭରିଲେ। କେବଳ ସେତିକି ନୁହେଁ, କିଛି ଶ୍ରମିକଙ୍କର ମଜୁରୀ ଟଙ୍କା ମଧ୍ୟ ଏଯାଏ ଦେଇନାହାନ୍ତି ଠିକାଦାର, ଯେଉଁ ଶ୍ରମିକ ଆମ କ୍ୟାମେରା ସାମ୍ନାରେ କହିଛନ୍ତି।
ଆଜ୍ଞା, ମୁଁ କିଷ୍ଣାରୁ ମିସ୍ତ୍ରୀ, ରାଜମିସ୍ତ୍ରୀ କାମ କରବାର୍ ଲାଗି ଗନି ଆଜ୍ଞା, ନୂଆ ହସ୍ପିଟାଲ ଯେନ୍ ବନୁଛେ ସୁନାବେଡ଼ାରେ ଆଜ୍ଞା।
କେନେ?
ତ ସେନେ ମୁଇଁ ଗଲି, ଲେବର କୁଲି ଧରିକିରି ସେନିକେ ଗଲି। ହେନୁ ବି ଗୁଟେ ଯୁଡ଼େ ଲେବର ବାହାର କଲି ଆର୍ କାମ କରାଲି। ଢେଙ୍କାନାଳରୁ ଆଇଛନ୍ ମୋଟା ହେଇକିରି ଯେନ୍ ଠିକାଦାର। ତ ସେ ଲୋକ ମୋତେ କାମ କରାଲେ 4 ଦିନ, 5 ଦିନ ହେଲେ, 5 ଦିନ ମୁଇଁ କାମ କରିଛି ଆଜ୍ଞା। ମୁଇଁ ରାଜମିସ୍ତ୍ରୀ କାମ କରସି। ତ ଆଜି ତକ ବି ମୋର ପଇସା ଟିକେ ରଖିଦେଇଛନ୍।
ଆଚ୍ଛା।
ହଏ।
ଖାନା ପିନା କେନ୍ତା କାଣା କରୁଥିଲ?
ଖାନା ପିନା ଆର୍ କାଣା କରବି ଆଜ୍ଞା, ଗୋଟେ ଘରେ ଯାଇକିରି ସେନେ ଖାଇକି ରହୁଥିନି।
ହଁ ହଁ ଆଚ୍ଛା, ସେ ଠିକାଦାର କେନ୍ ଆସିଛେ, କେନା ତା ନା?
ହଏ। ଠିକାଦାର ରଥ ବୋଲସନ୍ ଆଜ୍ଞା, ତାକର ନାଁ ତ ମୁଇଁ କ୍ଲିୟର ନାଇଁ ଜାନେ। ମାତ୍ର 4 ଦିନ ଥିନି, ସେମାନଙ୍କୁ ଦେଖିଲେ ମୁଇଁ ହଗେ ହେଇଯିବାରଟେ, ଯେନ୍ତା ଜଙ୍ଗଲ ଭଳିଆ ଲୋକ ସେ ଆଜ୍ଞା।
ଆଚ୍ଛା।
ହଏ।
ସେ କେନ୍ ଆସିଛେ ସେ?
ଢେଙ୍କାନାଳରୁ ଆଜ୍ଞା।
କ୍ୟା କାମ କରୁଛେ ସେନେ?
ସେନେ ହସ୍ପିଟାଲ ବିଲ୍ଡିଂ କାମ କରୁଛନ୍ ଠିକାଦାର। କାମ।
ତ ତମେ ସେନାକେ କ୍ୟା କାମ କରବାର ଲାଗି ଯାଇଥିଲ?
ମୁଇଁ ସେ ଘର କାମ କରବାର୍ ଲାଗି ଗନି ଆଜ୍ଞା, ଲେଆଉଟ୍ ଦେନି।
ତମେ ଲେବର କି ମିସ୍ତ୍ରୀ?
ମିସ୍ତ୍ରୀ ଆଜ୍ଞା, ମୁଇଁ ରାଜମିସ୍ତ୍ରୀ।
ତମକେ କେତେ ଟଙ୍କା ଦେବାର କଥା ଆର୍ କେତେ ଟଙ୍କା ବାକି ରଖିଗଲା ସେ?
ମତେ ତ ହେନ୍ତା ଟଙ୍କା 2000 ତକ ଦେବାର କଥା।
ନି ଦେବାର?
ନାଇଁ ଦେବାର ଏତ ତକ।
ମାଗଲେ କାଁ ବୋଲଛେ?
2 ଦିନ 3 ଦିନ କରି ମାଗିଲି, ହଁ ମୁଇଁ କାଣା ଭାଗି ଯାଉଛେ ହୋ, ଇହାଦେ ଦେବି ବୋଇଲେ, ଆରୁ କମ୍ ପଇସା ଦେଇଛନ୍। ମୋର୍ ଲେବର କୁଲି କେ ଜୁହାର କଲି ଆର୍ ମୁଇଁ ଭାଗି ଆସିନି ଆଜ୍ଞା। ତମର କାମ କେ ଆର୍ ମୁଇଁ ନାଇଁ ଛୁଇଁ ପାରେ, ମୋର୍ ଭଲେ ପଇସା ଖାଇଦେଲେ ଖାଇ ପଛେ ଦେ। ଏନ୍ତା ବି ଭାଷା କନି ଆରୁ ସେ ଠିକାଦାର ପାଖେ ଆରୁ ଦେଖେନି ହେନା ଆଜ୍ଞା, ଘର ଭାଗି ଆସିନି।
ଏଥିରୁ ବୁଝିପାରୁଥିବେ ରଥବାବୁ କିଭଳି ଭଙ୍ଗା ଲାଇଟରେ ପମ୍ପ ଦେବାରେ ଧୁରନ୍ଧର। ଥରେ ଦୃଷ୍ଟି ଦେବେ କି ନୂଆପଡ଼ା ଜିଲ୍ଲାପାଳ ମହୋଦୟ, ସିଡିଏମ୍ଓ ମହୋଦୟ ଏବଂ ଆଦିବାସୀ ଉନ୍ନୟନ ସଂସ୍ଥା। ନଚେତ୍ ଆଦିବାସୀଙ୍କ ଉନ୍ନତି କେବଳ କାଗଜ କଲମରେ ଉନ୍ନତି ହୋଇ ରହିବ। ଏତିକିରେ ସରିନି ଟାଇମ୍ସ ୱାନ୍ ଓଡ଼ିଆର ଅପରେସନ। ଆଗକୁ ଦେଖିବେ ଆହୁରି ସାଂଘାତିକ ତଥ୍ୟ, ସାଂଘାତିକ ଘୋଟାଲା। ଠିକାଦାର ଦେଉଛନ୍ତି 250, ହେଲେ ଜଣେ ଶ୍ରମିକ ପିଛା ସେ ଆଣୁଛନ୍ତି କେତେ? ଏହା ସହ ଦେଖିବେ ନୂଆପଡ଼ା ଜିଲ୍ଲାପାଳ, ସିଡିଏମ୍ଓ ନୂଆପଡ଼ା ଏବଂ ଶ୍ରମିକ ୟୁନିୟନର ପ୍ରତିକ୍ରିୟା। ଏହା ଉପରେ ନେବେ କି ପଦକ୍ଷେପ? ପାର୍ଟ 6ରେ ଦେଖିବେ ଠିକାଦାରଙ୍କ କଳା କାହାଣୀ। ନୂଆପଡ଼ା ସୁନାବେଡ଼ା ଅଭୟାରଣ୍ୟରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଶ୍ୱଜିତ ବେହେରାଙ୍କ ସହ ମୁକେଶ କୁମାର ଦଣ୍ଡସେନା ଏବଂ ଅକ୍ଷୟ ଚାନ୍ଦଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।
ସ୍ନେହା ମେଡିକୋ, ସରକାରୀ ହସ୍ପିଟାଲ ସାମ୍ନା, ମେନ୍ ରୋଡ, ଭେଲା, ଜିଲ୍ଲା ନୂଆପଡ଼ା। ଦୀର୍ଘ 30 ବର୍ଷ ଧରି ଉତ୍ତମ ସେବା ଯୋଗାଉଥିବା ଔଷଧାଳୟ। ଏଠାରେ ସମସ୍ତ ପ୍ରକାର ଔଷଧ ସୁଲଭ ମୂଲ୍ୟରେ ମିଳେ। ଯୋଗାଯୋଗ 9556441170।
ଖନ ଖନ ଚୁଡ଼ି ବାଜେ, ଝୁମ ଝୁମ ବାଜେ ଝୁମୁକା, ସ୍ମାଇଲ ଗୋଲ୍ଡ ରୂପକୁ କଲା ଉର୍ବଶୀ, ରମ୍ଭା, ମେନକା। ବିବାହ, ବ୍ରତ, ପୂଜା ପାର୍ବଣ, ସ୍ମାଇଲ ଗୋଲ୍ଡର ନୂଆ ଆକର୍ଷଣ। ନାରୀର ଓଠରେ ସ୍ମାଇଲ ଭରି ଦେଇ ବଢ଼ାଏ ରୂପ ସମ୍ଭାର। Smile gold, smile gold, smile gold jewellers, smile gold jewellers, smile gold jewellers, ଓ smile gold jewellers.
Bhela Digisolve, main road, Bhela, panchayat office ପାଖ। ସମସ୍ତ ପ୍ରକାର ଡିଜିଟାଲ ସମସ୍ୟାର ଏକମାତ୍ର ସମାଧାନ ଭେଲା ଡିଜିସଲ୍ଭ। ଏଠାରେ ସମସ୍ତ ପ୍ରକାର ଅନଲାଇନ୍ କାମ ସହିତ କମ୍ପ୍ୟୁଟର ଶିକ୍ଷା ମଧ୍ୟ ପ୍ରଦାନ କରାଯାଏ। ଯୋଗାଯୋଗ 9938276529। ବିଷ୍ଣୁପ୍ରିୟା ମେଡିକାଲ ଷ୍ଟୋର, ସରକାରୀ ଡାକ୍ତରଖାନା ସାମ୍ନା, ମେନ୍ ରୋଡ, ଭେଲା, ଜିଲ୍ଲା ନୂଆପଡ଼ା। ସମସ୍ତ ପ୍ରକାର ଏଲୋପାଥି ଏବଂ ଆୟୁର୍ବେଦିକ ଔଷଧର ଏକମାତ୍ର ଭରସାଯୋଗ୍ୟ ପ୍ରତିଷ୍ଠାନ। ସପ୍ତାହକୁ 7 ଦିନ ଏବଂ 24 ଘଣ୍ଟା ସେବା ଯୋଗାଉଥିବା ଏକମାତ୍ର ଔଷଧାଳୟ। ଯୋଗାଯୋଗ 9938552745, 9938727691।